ସକାଳୁ ସକାଳୁ କ୍ରିକେଟ ଦୁନିଆରୁ ଏକ ଦୁଃଖ ଖବର ସାମ୍ନାକୁ ଆସିଛି। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟର ଋଷଭ ପନ୍ତଙ୍କର କାର୍ ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏଥିରେ ପନ୍ତ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଦିଲ୍ଲୀରୁ କାର୍ ଚଳାଇ ଘରକୁ ଫେରୁଥିବା ଋଷଭଙ୍କ କାର୍ ରୋଡ ଡିଭାଇଡରରେ ପିଟି ହୋଇଯାଇଥିଲା। ଏହି ଦୁର୍ଘଟଣାରେ ଋଷଭଙ୍କର କାର୍ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଏମିତିକି କାର୍ରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଡାକ୍ତରଙ୍କ ସୂଚନା ଅନୁସାରେ ପନ୍ତଙ୍କର କପାଳ ଓ ଗୋଡ଼ରେ ଆଘାତ ଲାଗିଛି। ସଡ଼କ ଦୁର୍ଘଟଣା ଘଟିବା ପରେ ଏସ୍ପି କିଶୋର ସିଂ ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ସକ୍ଷମ ହସ୍ପିଟାଲ ଚେୟାରମ୍ୟାନ୍ ଡାକ୍ତର ସୁଶୀଲ ନାଗ ସୂଚନା ଦେଇଛନ୍ତି। ତାଙ୍କୁ ରୁଡ଼କିରୁ ଦିଲ୍ଲୀରୁ ରେଫର କରାଯାଇଥିଲା। ଦୁର୍ଘଟଣାକୁ ଦେଖିବା ଲୋକଙ୍କ କହିବା ବୟାନ ଅନୁଯାୟୀ ଋଷଭଙ୍କ କାର୍ ରାସ୍ତା କଡ଼ରେ ଥିବା ରେଲିଂରେ ପିଟି ହୋଇଯାଇଥିଲା। କାର୍ ଦୁର୍ଘଟଣା ହେବା ପରେ ତୁରନ୍ତ କାର୍ରେ ନିଆଁ ଲାଗିଯାଇଥିଲା। ବହୁତ କଷ୍ଟ ପରେ କାର୍ ନିଆଁକୁ ଆୟତ୍ତ କରାଯାଇଥିଲା। ଏହାପରେ ଋଷଭଙ୍କ ଦୁର୍ଘଟଣାସ୍ଥଳରୁ ତୁରନ୍ତ ସକ୍ଷମ ହସ୍ପିଟାଲରେ ନିଆଯାଇଥିଲା।